ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ। କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ନିଆରା, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ବିଜୁବାବୁଙ୍କର ଯେଉଁ ଡାକୋଟା ବିମାନ ଓଡ଼ିଶା ଆସିଛି ଏବଂ କାଲି ମଧ୍ୟ ତାଙ୍କ ଜନ୍ମଦିନ ଅବସରରେ ଉନ୍ମୋଚନ ହେବାର ପ୍ରୋଗ୍ରାମ ଅଛି ବୋଲି ଯାହା ଆମେ ଶୁଣୁଥିଲୁ।
ସେପଟେ ବୁମ୍ ଆଗକୁ ଦେଲେ।
ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାୟ 25 ଫୁଟ ଲମ୍ବର ଆମେ ଡାକୋଟା ବିମାନର ରିକ୍ରିଏଟ୍ କରିଛୁ ସ୍ୟାଣ୍ଡରେ ଏବଂ ତା ସହିତ ଯେଉଁ ଆମର ମେସେଜ ଅଛି ଯେ କଳିଙ୍ଗ ବୀର ଭୂମିପୁତ୍ର ବିଜୁବାବୁ, ସେଥିପାଇଁ ଆମେ ଡାକୋଟା ବିମାନରେ ଦୁଇଟି କଣ୍ଟ୍ରିର ଯେଉଁ ଫ୍ଲାଗ୍ର କଲର୍ ଅଛି, ଆମେ ସେ କଲର୍କୁ ମଧ୍ୟ ୟୁଜ୍ କରିଛୁ ଏବଂ ରିକ୍ରିଏସନ୍ କରିଛୁ।
ଆଗକୁ ଦେ।
ବାଲୁକା ଡାକୋଟା ବିମାନକୁ ବାଲିରେ ପୁଣି ଆଉଥରେ ଆମେ ରିକ୍ରିଏଟ୍ କରୁଛୁ ମିନିଚରରେ ଏବଂ ପ୍ରାୟ 25 ଫୁଟ ପାଖାପାଖି ଲମ୍ବ ଅଛି ଏହାର। ଏବଂ ତା ସହିତ ଏଇ ଯେଉଁ ଦୁଇ କଣ୍ଟ୍ରିର ଯେଉଁ ଭାରତରୁ ଯାଇ ଯେଉଁ ଇଣ୍ଡୋନେସିଆରେ ସେ ଯେଉଁ ବିଜୁବାବୁ ଯେଉଁ ସମ୍ମାନ ପାଇଥିଲେ, ଭୂମିପୁତ୍ର ସମ୍ମାନ, ତେଣୁକରି କଳିଙ୍ଗ ବୀର ଭୂମିପୁତ୍ର ବିଜୁବାବୁଙ୍କୁ ଆମର ଶ୍ରଦ୍ଧାଞ୍ଜଳି।